ନମସ୍କାର, ଜୟ ଜଗନ୍ନାଥ। ମା ଅମ୍ବିକା ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଏଇଟା ହେଉଛି ସକାଳ ସମୟ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଆଉ ଆପଣମାନେ ମଧ୍ୟ ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ବହୁତ ମସ୍ତରେ ଥାଆନ୍ତୁ, ଲାଇଫକୁ ଏନ୍ଜୟ କରନ୍ତୁ। ତ ସକାଳୁ ସକାଳୁ ତ ଜାଣିଥିବେ ସମସ୍ତଙ୍କର କାମ, ସବୁ ସ୍ତ୍ରୀ ଲୋକମାନଙ୍କର କାମ ଆଉ ଆପଣମାନଙ୍କର ବି କାମ ବାକି। ଏଇଟା ହେଉଛି ଯେହେତୁ ଗାଁ ଜାଗା, ଟିକେ ମାନେ କାମରେ ଡିଫର୍ କରିବ। ଜାଣିଥିବେ, ଗାଁ ଜାଗାରେ ଅଲଗା ସିଷ୍ଟମ୍ ଆଉ ସହର ଜାଗାରେ ଅଲଗା ସିଷ୍ଟମ୍। ତେଣୁ ମୁଁ ଏଠି ସକାଳୁ ସକାଳୁ ଦେଖନ୍ତୁ କ'ଣ କରୁଛି। ଆମର ଏଠି ବାଉଁଶରେ ସବୁ ମାନେ ଲୁଗା ଟଙ୍ଗେଇକି ରଖାଯାଏ, ସେସବୁକୁ ମୁଁ ସାଇଜ୍ କରୁଛି, ମାନେ ବାହାର କରିଦେଉଛି। ଆଉ ଥମ୍ବନେଲ୍ରୁ ଦେଖିକି ତ ଜାଣିପାରିଥିବେ କି ଆଜି ଘର ପୁରା କ୍ଲିନ୍ କରିବାର ଅଛି, ସବୁ ସଫାସୁତୁରା କରିବାର ଅଛି। ଦେଖନ୍ତୁ, ଏଠି ଆମର ମାଟି କାନ୍ଥ, ତଳ ବି ମାଟି, ଆଉ ତାପରେ କାନ୍ଥ ବି ଚାରିପଟେ ମାଟି। ତ ତେଣୁ ସେଗୁଡ଼ାକ ଠିକ୍ରେ ସଫା କରିବାର ଅଛି। ଯଦି ଲୁଗାପଟା ମୁଁ ନ ବାହାର କରିଦେବି ତ ସଫା ବି କରିହେବନି। ସଫା ମାନେ ପୁରା ମାଟିରେ ଲିପାଲିପି କରିବାର ଅଛି। ଆଜି ଘର ଦ୍ୱାର ପୁରା ବଢ଼ିଆ ସେ କ୍ଲିନ୍ କରିବାର ଅଛି, କାରଣ ବହୁତ ଦିନ ହେଇଗଲା ଲିପା ହେଇନି। ଆଉ ତାପରେ କାନ୍ଥ ଗୁଡ଼ାକ ବି ଉଇ ଲାଗିଗଲାଣି। ଘର ଦ୍ୱାର ଯଦି ଅପରିଷ୍କାର ହେଇଥାଏ, ତେବେ କାହାକୁ ବି ଭଲ ଲାଗେନି। ଆଉ ଗାଁ ଜାଗାରେ ଟିକେ ବେଶୀ ପରିଶ୍ରମ କରିବାକୁ ସାଧାରଣତଃ ପଡ଼େ, ଜାଣିଥିବେ, ଘର ସଫା କରିବାରେ, କାହିଁକି ନା ଏଠି ସବୁ ମାଟି ଘର ଥାଏ ଆଉ ପକ୍କା ଘର ବି ଥାଏ, କିନ୍ତୁ ପ୍ରାୟତଃ ସମସ୍ତଙ୍କର ନିଶ୍ଚିତ ଭାବରେ ଗୋଟେ ନା ଗୋଟେ ରୁମ୍ କମ୍ ସେ କମ୍ ଥିବ ମାଟିର। ଆଉ ତେଣୁ ମୁଁ ଏଇଠି ସବୁ ଲୁଗାପଟାକୁ ବାହାର କରିନେଇଛି, ମୋର ଆଉ ମୋ ପୁଅର। ତାପରେ ସେଗୁଡ଼ାକ ଭାଙ୍ଗି ଭୁଙ୍ଗାକି ସବୁ ରଖିଦେବି, ଗୋଟେ ଅଲଗା ରୁମ୍ରେ ନେଇକି ରଖିଦେବି। ତାପରେ ଘର ସଫା କରିବି ମୁଁ। ଆଉ ଦେଖନ୍ତୁ, ଏଇଠି ମୁଁ ପ୍ରଥମେ ଗୋଟେ ବାଲ୍ଟିରେ ପାଣି ନେଇ ଆସିଛି। ତାପରେ ସେ ପାଣିରେ କିଛି ମାଟି ଆଣିକି ମାନେ ଚକଟି ଦେବି। ଏ ଯେଉଁ ମାଟି ଦେଖୁଛନ୍ତି ଆପଣମାନେ, ଏଇଟା ଟିକେ ହ୍ୱାଇଟ୍ ହ୍ୱାଇଟ୍ ମାଟି। ଆଉ ଏ ମାଟିକୁ ମୋ ମା ଯାଇକି ବିଲରୁ ନେଇକି ଆସିଥିଲେ। ଏଇଟା ମାନେ କ'ଣ, ଯାହା ତାହା ମାଟିରେ ବି ସଫା କରିହେବନି ଘର, ଆଉ କାନ୍ଥ ଚାରିଆଡ଼େ ଲିପି ହେବନି, ତ ତାକୁ ଟିକେ ମାଟି ବାଛିକି ଆଣିବାକୁ ପଡ଼େ। ତେଣୁ କାନ୍ଥ ଲିପିବା ପାଇଁ ଗୋଟେ ଅଲଗା ମାଟି ଆଣିବାକୁ ପଡ଼େ, ମାନେ ଯେଉଁଟାକି ଟିକେ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯିବ କାନ୍ଥ। ତାପରେ ଏଇ କାନ୍ଥ ଲିପି ସାରିଲା ପରେ ମୁଁ ଆପଣମାନଙ୍କୁ ମାନେ କାନ୍ଥର ଭ୍ୟୁ ବି ଦେଖେଇବି, ଦେଖିବେ କେମିତି ମାନେ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି। ଆଉ ଏଇ ଯେଉଁ କାନ୍ଥ ଦେଖୁଥିବେ, ଏବେ କିଛିଟା ମାନେ ଏମିତି ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି, ତ ସେଗୁଡ଼ା ଥରେ ମାନେ କ'ଣ ବହୁତ ବର୍ଷ ହେଇଗଲାଣି, ଥରେ ଚୂନ ଦିଆ ହେଇଥିଲା, ତ ସେଥିପାଇଁ ସେଇଟା ଦେଖାଯାଉଛି। ତ ଯେତେବେଳେ ଲିପା ସରିଯିବ, ଦେଖିବେ ଆପଣମାନେ, ବହୁତ ବଢ଼ିଆ ଦେଖାଯିବ କାନ୍ଥର ଭ୍ୟୁ। ଆଉ ଏଠି ମୁଁ ଗୋଟେ କପଡ଼ା ନେଇଛି, ଆଉ ସେ କପଡ଼ାରେ ଦେଖନ୍ତୁ ବଢ଼ିଆ ସେ ଲିପିଦେବି। ମାଟିକୁ ପୁରା ବଢ଼ିଆ ସେ ଚକଟିବାକୁ ପଡ଼େ। ଆଉ ଏବେ ତ ଜାଣିଥିବେ ବର୍ଷା ସିଜିନ୍, ସେଥିପାଇଁ ମାଟିକୁ ଏତେ ବତୁରେଇବାକୁ ପଡ଼ିଲାନି, କାରଣ ମାଟି ବତୁରିକି ଅଛି। ଆଉ ଯଦି ଅଲଗା ସିଜିନ୍ ହେଇଥାନ୍ତା, ଖରା କିମ୍ବା ଶୀତ, ତ ମାଟିକୁ ଘଣ୍ଟେ 2 ଘଣ୍ଟା ବତୁରେଇବାକୁ ପଡ଼ିଥାନ୍ତା ନିହାତି ଭାବରେ। ଆଉ ଏଇଠି ଗୋଟେ କାଠର, କାଠ ମାନେ ବାଉଁଶର ସିଡ଼ିଟେ ଅଛି ଆମ ଘର ଭିତରେ, ତ ତାକୁ ମୁଁ ସେପଟେ ସାଇଡ଼୍ କରିଦେଉଥିଲି, ନହେଲେ ଠିକ୍ରେ ଲିପି ହେବନି। ତ ତାକୁ ସାଇଡ଼୍ କରିଦେଲି। ତାପରେ ମୁଁ ଚାଲି ଆସିଲି, ମୋର କାମ ଷ୍ଟାର୍ଟ କରିଦେଲି। ଏଇ ଦେଖନ୍ତୁ କେତେ ବଢ଼ିଆ, ଆଉ ମାଟିର ବାସ୍ନା ନା ସତରେ ବହୁତ ବଢ଼ିଆ। ଆଉ ଏମିତିରେ ବି ତ ଆମେ ହେଉଛୁ ମାଟିର ମଣିଷ, ଯାହା ହେଲେ ବି ମାଟି ଘର ବହୁତ ବଢ଼ିଆ ବି ଲାଗେ ସମସ୍ତଙ୍କୁ, ଥଣ୍ଡା ଥଣ୍ଡା ବି ଲାଗେ। ଜାଣିଥିବେ, ଖରା ଦିନରେ ମାଟି ଘରେ ଶୋଇବେ ନା, ବହୁତ ବଢ଼ିଆ ଆରାମ ଲାଗେ, ଥଣ୍ଡା ଥଣ୍ଡା ଲାଗେ। ପକ୍କା ଘର ଗରମ ଲାଗିବ, କିନ୍ତୁ ମାଟି ଘର ଜମା ବି ଗରମ ଲାଗେନି, ବହୁତ ବଢ଼ିଆ ଲାଗେ। ଆଉ ଏଇ ଘର ଯେଉଁ ଆମର ଦେଖୁଛନ୍ତି, ଉପରେ ବି ଦେଖନ୍ତୁ ପଟା ପକେଇକି ମାନେ ତା ଉପରେ ମାଟିର ଛାତ ପକା ହେଇଛି, ଯାହାଫଳରେ କି ବହୁତ ବଢ଼ିଆ ମାନେ ଖରା ଦିନରେ ଥଣ୍ଡା ଥଣ୍ଡା ଲାଗେ। ଆଉ ଯାହାର ବି ଏମିତି ଗାଁ ଗହଳିରେ ଘର ଥିବ, ନିହାତି ଭାବରେ ସେମାନେ ଜାଣିପାରୁଥିବେ। ଆଉ ତାପରେ ଏଇ ଯେଉଁ ମାଟିରେ ଟିକେ ଟିକେ ଏମିତି ଲିପି ଦେଉଛି, ଦେଖୁଛନ୍ତି, ହାତରେ, ଖାଲି ହାତରେ, ତ ସେଗୁଡ଼ାକ ଯେଉଁଠି ଗାତ ହେଇଯାଇଛି କି କଣ୍ଟା ବାଡ଼ିଆ ବାଡ଼ି କରାହେଇଥିଲା, ସେଠୁ କଣ୍ଟା ଉପୁଡ଼ି ଯାଇଛି, ତ ସେଇ ଜାଗା ଗୁଡ଼ାକରେ ମୁଁ ଏମିତି ଟିକେ ଟିକେ ମାନେ କ'ଣ ପେଚ୍ କରିଦେଉଛି, ଯାହାଫଳରେ ଲିପିଲା ବେଳକୁ ସୁବିଧା ହେବ।
ଆଉ ସେ ଯେଉଁ ବାଉଁଶଟା ଦେଖୁଛନ୍ତି, ସେଇଟା ତ ଲୁଗା ଥିଲା। ଦେଖିଛନ୍ତି, ଗାଁ ଗହଳିରେ ସାଧାରଣତଃ ଲୁଗାପଟା ରଖନ୍ତି ସମସ୍ତେ। ସେମିତି ଘରେ ଗୋଟେ ଗୋଟେ ନିହାତି ବାଉଁଶ ସମସ୍ତଙ୍କର ଥିବ ଆଉ ବାଉଁଶ ଟଙ୍ଗେଇକି ସମସ୍ତେ ସେମିତି ଲୁଗାପଟା ରଖନ୍ତି। ଆଉ ଆମର ବି ସେଇଆ ଅବସ୍ଥା, ଯେହେତୁ ଗାଁରେ ରହିଛୁ, ଆମେ ତ ଗାଁରେ ରହିଛୁ। ଆଉ ଏଇ ଦେଖନ୍ତୁ ମାଟି କେତେ ବଢ଼ିଆ ଆଉ ଏତେ ଚିକନା ମାଟି ନା, ମାନେ ଲିପିବାକୁ ଆପଣମାନଙ୍କୁ ଯେ ଶିଖିନଥିବେ ବି ଲିପାଲିପି, ତାଙ୍କୁ ବି ବହୁତ ଭଲ ଲାଗିବ। ଆଉ ମୁଁ ତ ସତ କଥା କହିବାକୁ ଗଲେ ଠିକ୍ସେ ଲିପାଲିପି ଶିଖିନଥିଲି, ତ ଏବେ ଶିଖିଯାଇଛି। ଆଉ ମୋତେ ବହୁତ ଭଲ ଲାଗେ ମାଟିରେ ଲିପିବାକୁ, ଖାସ୍ କରିକି ଏମିତି କାନ୍ଥକୁ ଲିପିବାକୁ ମୋତେ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ସବୁବେଳେ କାନ୍ଥ ଗୁଡ଼ାକ ଲିପିଦିଏ ଆଉ ପରିଷ୍କାର କରେ। ଆଉ ସେପଟେ ଦେଖୁଥିବେ, ମାନେ ଯେଉଁ ଡିକ୍ଚି ଆଉ ଡ୍ରମ୍ ବସିଛି, ସେଗୁଡ଼ାକରେ କିଛି ଚାଉଳ, ମାନେ ଆମ ଘର ଖର୍ଚ୍ଚ ପାଇଁ କିଛି କିଛି ଚାଉଳ ଅଛି। ତ ସେଇଥିରୁ ଆମର ମାନେ କ'ଣ ନିତିଦିନିଆ ଯାହା ବି ଖର୍ଚ୍ଚ କରାଯାଏ, ଚାଉଳ ଯାହା ରୋଷେଇ ହୁଏ। ଆଉ ଏପଟେ ବି ଯେଉଁ କାନ୍ଥ ଗୁଡ଼ାକ ଛାଡ଼ି ଯାଇଛି କିମ୍ବା କେଉଁଠି ଗାତ ହେଇଯାଇଛି କି କିଛି ମାନେ କଣା ଟାଇପ୍ର ହେଇଯାଇଛି, ତ ସେଗୁଡ଼ାକରେ ମୁଁ ପ୍ରଥମେ ମାଟି ଲିପି ଦେଉଛି। ମାଟି ଲିପି ଦେଲେ କ'ଣ ହେବ କି, ସେ ଯେଉଁ ଗାତ ଥିବ କି କଣା ଥିବ, ଯାହା ଥିବ, ସେଗୁଡ଼ାକ ବନ୍ଦ ହେଇଯିବ ଆଉ ଲିପିଲା ବେଳକୁ ମାନେ ଅସୁବିଧା ହେବନି। ଆଉ ଲିପି ସାରିଲା ପରେ ସେଗୁଡ଼ାକ ବି କଣା କି ଗାତ ଥିଲା ବୋଲିକି ଜଣାଯିବନି, ବହୁତ ସୁନ୍ଦର ବି ଦେଖାଯିବ। ଗୋଟେ ଗୋଟେ ଜାଗାରେ ମାଟି ବି ଖସି ଯାଇଥାଏ ନା, ତ ତେଣୁ ମାନେ ଆପ୍ ଡାଉନ୍ ଟାଇପ୍ର ହେଇଯାଇଥାଏ। ତ ତେଣୁ ସେଗୁଡ଼ାକରେ ଏମିତି ମାଟି ପେଚ୍ କରିଦେଲା ପରେ ବହୁତ ବଢ଼ିଆ ହେଇଯାଏ ଆଉ ତାପରେ ଲିପାଲିପି କରିଦେଲେ ବହୁତ ସୁନ୍ଦର ବି ଦେଖାଯାଏ। ତ ଗାଁରେ ଯେଉଁମାନଙ୍କର ଘର ଥିବ ଆଉ ମାଟିରେ ଲିପୁଥିବେ, ନିହାତି ଭାବରେ କମେଣ୍ଟସରେ ଜଣେଇବେ ମୋର କେଉଁଠି ଭୁଲ ରହିଗଲା କି ଆଉ ମାନେ କେଉଁ ଟାଇପ୍ର ହେଇପାରିବ ବହୁତ ଭଲ ଭାବରେ। କାରଣ ମୋତେ ଯେମିତି ଜଣା ମୁଁ ସେଇ ଟାଇପ୍ର କରୁଛି। ଆଉ ମୁଁ ବି ଏତେ ଏକ୍ସପିରିଏନ୍ସ ହୋଲ୍ଡର ନୁହେଁ, ମାନେ ମଝିରେ ମଝିରେ ଏମିତି କରେ ଆଉ ବାକି ସେମିତି ନିତିଦିନିଆ କାମ ନୁହେଁ। କାରଣ କାନ୍ଥ ତ ଜାଣିଥିବେ, ବର୍ଷକୁ 3-4 ଥର ବୋଧେ ସମସ୍ତେ ଲିପନ୍ତି। ତେଣୁ ଏତେ ବି ଏକ୍ସପିରିଏନ୍ସ ନାହିଁ ମୋର, ଯାହା ଯେତିକି ଏକ୍ସପିରିଏନ୍ସ ଥିଲା ସେସବୁ ଆପଣମାନଙ୍କୁ ଦେଖାଉଛି। ତେଣୁ କମେଣ୍ଟସରେ ନିହାତି ଭାବରେ ଜଣେଇବେ ମୋର କେଉଁଠି ଭୁଲ ରହିଲା ବା ଆଉ କେମିତି ମାନେ ନୂଆ ଟାଇପ୍ର କି ଆପଣମାନେ କେମିତି ଜାଣିଛନ୍ତି। ଯେଉଁମାନେ ଗାଁରୁ ବିଲଙ୍ଗ କରୁଥିବେ କି ଯେଉଁମାନଙ୍କର ମାଟି ଘର ଥିବ, ସେମାନେ ତ ନିହାତି ଭାବରେ କରୁଥିବେ ଏସବୁ କାମ, ଆଉ ମୋତେ ଜଣେଇବେ। ତ ଯଦି ମୋର ଆଜି ମାନେ ଲିପାଲିପି କାମରୁ କେହି କିଛି ଶିଖୁଥିବେ କି କାହାକୁ ବି ଭଲ ଲାଗୁଥିବ, ତ ନିହାତି ଭାବରେ ଲାଇକ୍ କରିବେ ଆଉ ଯେତେ ପାରିବେ ଅଧିକରୁ ଅଧିକ ସେୟାର କରିବେ। ଆଉ ଯେଉଁମାନେ ନୂଆ କରିକି ଦେଖୁଛନ୍ତି, ସେମାନେ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ଆଗରୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ହୃଦୟରୁ ଧନ୍ୟବାଦ ଦେବି। କାରଣ ସେମାନେ ମୋ ବ୍ଲଗ୍କୁ ଏତେ ଭଲ ପାଇବା ଦେଉଛନ୍ତି ଆଉ ଦେଖୁଛନ୍ତି, ସେମାନଙ୍କୁ ପସନ୍ଦ ବି ଆସୁଛି। ତ ଦେଖନ୍ତୁ, ମୁଁ ଏଇଠି କେତେ ବଢ଼ିଆ ଭାବରେ ଚାରିଆଡ଼େ ଲିପି ଦେଇଛି। ଲିପି ଦେଲା ବେଳକୁ ଦେଖନ୍ତୁ, ନିଜେ ଆପଣ ଦେଖନ୍ତୁ କେତେ ସୁନ୍ଦର ବି ଦେଖାଯାଉଛି। ଆଉ ଯେଉଁଗୁଡ଼ାକ ଶୁଖିଗଲାଣି, ଜାଗେ ଜାଗେ ଶୁଖିଗଲାଣି, ତ ସେଗୁଡ଼ାକ ବି କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ମାନେ ଶୁଖିଯାଇଛି ଯେଉଁଗୁଡ଼ାକ, ଟିକେ ଟିକେ ହ୍ୱାଇଟନେସ୍ ଆସିଯାଇଛି ନା, ତ ସେଥିପାଇଁ ବହୁତ ସୁନ୍ଦର ବି ଦେଖାଯାଉଛି। ତ ଏମିତି ଚାରିପଟ କାନ୍ଥ ମୁଁ ଲିପାଲିପି କାମ ପ୍ରାୟ ସାରିଦେଲିଣି, ଆଉ ଅଳ୍ପ ଅଛି, ସରିଯିବ। ପ୍ରଥମେ ମୁଁ କ'ଣ କଲି ନା, ଉପର ଗୁଡ଼ାକ ଲିପିଦେଲି। ଉପର ଲିପିଦେଲା ପରେ ଗୋଟେ ସମାନରେ ଯଦି ଚାଲିବ ନା ଲିପାଲିପି କାମ, ତେବେ ସେଇଟା ହିଁ ବହୁତ ଭଲ ଦେଖାଯିବ। ତ ସେଥିପାଇଁ ମୁଁ ଉପର ଗୁଡ଼ାକ ଫାଷ୍ଟ ଲିପି ଦେଇଛି, ତାପରେ ତଳ ଗୁଡ଼ାକ ଲିପିଦେବି। ତ ଆଜିର ବ୍ଲଗ୍ରେ ମୁଁ ଏଇ ଲିପାଲିପି କାମ ଦେଖେଇଛି ଆଉ ତାପରେ ରୋଷେଇ କାମ କିଛି ଦେଖେଇନି, କାରଣ ରୋଷେଇ ସେପଟେ ମା ଷ୍ଟାର୍ଟ କରିଦେଇଛନ୍ତି। ଦେଖନ୍ତୁ, ମାନେ କାନ୍ଥ ଲିପି ସାରିକି ରୋଷେଇ କରିବା ସମ୍ଭବ ନୁହେଁ, ତ ମା ସେପଟେ ସେଥିପାଇଁ କାମ ଚଲେଇଛନ୍ତି। ଆଉ ଏଇଠି ଆମର ଏଇଟା ଆକ୍ଚୁଆଲି ଆମ ମା ପୁଅର ରୁମ୍। ଏଇଠି ଗୋଟେ ପଲଙ୍କ ଆଉ ଗୋଟେ ଦଉଡ଼ିଆ ଖଟ ଯେଉଁ ପଡ଼ିଛି ଆମ ମା ପୁଅ ପାଇଁ। କାନ୍ଥ ଆଉ ଅଳ୍ପ ଟିକେ ଅଛି, ସରିଯିବ। ଆଉ ସରିଗଲା ମାନେ ଲିପା ସରିଯିବ। ସରିଗଲା ପରେ ମୁଁ ଆପଣମାନଙ୍କୁ ଫାଇନାଲ୍ ଦେଖେଇବି ପୁରା କେମିତି ଦେଖାଯାଉଛି ଶୁଖିଗଲା ପରେ। ତଥାପି ବି ଗୋଟେ ଗୋଟେ ଜାଗାରେ ଦେଖନ୍ତୁ ଶୁଖିଗଲାଣି, କେମିତି ଦେଖାଯାଉଛି, ହ୍ୱାଇଟ୍ ହ୍ୱାଇଟ୍ ଆସିଗଲାଣି। ଆଉ ମୁଁ ସବୁ ଚାଉଳ ଯେଉଁ ଥିଲା ଡ୍ରମ୍, ତାକୁ ଟିକେ ସାଇଡ଼୍ କରିଦେଇଛି। ସାଇଡ଼୍ କଲା ପରେ ଏମିତି ଲିପି ଦେଉଛି।
କାରଣ ସେସବୁକୁ ତ ମାନେ ମୁଁ ପୁରା ଟେକିକି ଅଲଗା ଜାଗାକୁ ନେଇପାରିବିନି, ବହୁତ ସାରା ମାନେ ଫୁଲ୍ ହେଇକି ଅଛି। ଆଉ ତାପରେ ମୋର ସରିଯାଇଛି ଲିପାଲିପି କାମ। ଆଉ ଏଇଠି ଦେଖନ୍ତୁ କେତେ ହ୍ୱାଇଟ୍ ଦେଖାଯାଉଛି କାନ୍ଥ, କେତେ ନିଟ୍ ଆଣ୍ଡ କ୍ଲିନ୍ ଦେଖାଯାଉଛି, ବଢ଼ିଆ ବି ଦେଖାଯାଉଛି। ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ ନିହାତି ଭାବରେ ଜଣେଇବେ। ଆଉ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କର ଭଲ ପାଇବା ମୋତେ ଆହୁରି ଏନକରେଜ୍ କରିବ ନୂଆ ନୂଆ ବ୍ଲଗ୍ ଆଣିବା ପାଇଁ। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି, ବାଏ।